Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ବର୍ତ୍ତମାନ ସକାଳ ହେଇଗଲାଣି 6ଟା 5। ଆଉ ଦେଖନ୍ତୁ, ମୁଁ ପୂଜା କରିସାରିଲିଣି। ଆଉ ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ସମସ୍ତଙ୍କୁ ପବିତ୍ର ମହାଳୟା ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ପରିବାର ତରଫରୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ କଥା କହିବି, ଯେଉଁମାନେ ବି ପାର୍ଥ ପାଇଁ ବ୍ୟସ୍ତ ହେଉଥିଲେ, ତ ଆପଣମାନେ ଆଉ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଉ ପାର୍ଥ ଏବେ ଭଲ ହେଇଗଲାଣି ଆଉ ତା ମୁଣ୍ଡ ଘା ବି ଟିକେ ଶୁଖିଗଲାଣି। ତ ଆଉ 2 ଦିନ ଲାଗିବ। 2 ଦିନ ପରେ ସେ ପୁଣି ଆପଣମାନଙ୍କ ପାଖକୁ ଫେରି ଆସିବ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆପଣମାନଙ୍କ ନିକଟରେ ସବୁବେଳେ ପାଇଁ ଋଣୀ ହେଇ ରହିଲି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଦେଉଥାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ପରିବାରକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କ'ଣ କ'ଣ କାମ କରୁଛି, ତ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ତ stay tuned, stay connected, take care, have a nice day. ଆମ ଠାକୁର ପୂଜା ସରିଗଲାଣି। ବର୍ତ୍ତମାନ ଆମେ ରୋଷେଇ ଘର ପୂଜା କରିବାକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମୁଁ ଆସିଗଲି ମୋ ରୋଷେଇ ଘରକୁ। ଆଉ ସବୁ ପୁରା ପରିଷ୍କାର କରାହେଇଛି। ବର୍ତ୍ତମାନ ରୋଷେଇ କରିବା ପୂର୍ବରୁ ଆଗ ମୁଁ ଗ୍ୟାସ୍ ପୂଜା ହେବେ। ଆଉ ଦେଖନ୍ତୁ, ମୁଁ ସବୁବେଳେ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏମିତି ହିଁ ପୂଜା କରେ ଟିକେ ଗ୍ୟାସ୍, ରୋଷେଇ ଘରଟା। ଗଙ୍ଗା ପାଣିରେ ଟିକେ ଚାରିଆଡ଼େ ଛିଞ୍ଚିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀରି ବନେଇବି ଆଜି ପ୍ରକୃତରେ, ସେଥିପାଇଁ ଶ୍ରାଦ୍ଧ ପାଇଁ। ତ ମୁଁ କ୍ଷୀରଟା ଗ୍ୟାସ୍ ଅନ୍ କରିକି ପୂଜା କରିସାରିଲା ପରେ ଗ୍ୟାସ୍କୁ, ତାପରେ କ୍ଷୀରଟା ବସେଇ ଦେଇଛି ଫୁଟିବା ପାଇଁ। ଏପଟେ କ୍ଷୀର ଫୁଟୁଛି। ମୁଁ ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ଏଇ ଗିନାରେ ନେଇଯାଇଛି ଆଉ ଏତିକି ଆମର ବାସୁମତୀ ଚାଉଳ। ଯାଉଛି ଆଗ ତାକୁ ଧୋଇକି ଆଣିବି ଭାରି। ତାପରେ ମୁଁ ପ୍ରେସର କୁକରରେ କ୍ଷୀରି ପ୍ରକୃତରେ ବନେଇବି। ଏଇଟା ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆଉ ଏଇଟା ବିଲକୁଲ ବି ପ୍ରେସର କୁକର୍ ଆମର ଏଥିରେ ଆମିଷ ହିଁ ହୁଏନି। ଏଇଟା ମୋର ଭଲ ପ୍ରେସର କୁକର୍, ସବୁବେଳେ ଅଲଗା ପାଇଁ ରହିଥାଏ ପୂଜା ପର୍ବାଣୀ ପାଇଁ। ତ ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସେଇ ଦେଇଥିଲି। ଆଉ ଅଳ୍ପ ଟିକେ ନେଇଯାଉଛି ଘିଅ। ଘିଅଟା ତାତିଗଲାଣି। ମୁଁ ଏବେ ଅଳ୍ପ ଟିକେ କାଜୁ ନେଇକି ଆଗ ତାକୁ ଭାଜିକି ବାହାର କରିଦେବି ପ୍ରେସର କୁକର୍ରୁ। ଦେଖନ୍ତୁ, ଏତିକି ଏତିକି ହେଇଛି, ମୁଁ ବାହାର କରିଦେବି ଗୋଟେ ଜାଗାକୁ। ବର୍ତ୍ତମାନ ଆଉ ଅଳ୍ପ ଟିକେ ଘିଅ ଦେଇଦେବି। ବର୍ତ୍ତମାନ ଘିଅ ମୋର ତାତିଗଲାଣି। ମୁଁ ଏଠି ପକାଇ ଦେଉଛି ଗୋଟେ ତେଜପତ୍ର। ତେଜପତ୍ର ବି ଭଲକି ତାତିଗଲାଣି। ଆଉ ଏବେ ମୁଁ ଏଠି ପକାଇଦେବି ଧୋଇକି ରଖିଥିବା ବାସୁମତୀ ଚାଉଳ। ହାଲକା ହାତରେ ତାକୁ ଟିକେ ଭାଜିଦେବା। ଚାଉଳଟା ବର୍ତ୍ତମାନ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଦେଇଦେବି ସେଥିରେ ପାଣି। ଆଉ ମୁଁ ଯେଉଁ ଗିନାରେ ନେଇଥିଲି ଚାଉଳ, ସେଇ ଗିନାରେ ଦେଇଛି 1.5 ଗିନା ପାଣି। ଏବେ ମୁଁ ଦେଇଦେବି ଟିକେ ଅନ୍ନପୂର୍ଣ୍ଣା ପତ୍ର, ଏ ଟିକେ ଅଳ୍ପ ଟିକେ ଲୁଣ। ଏବେ ମୁଁ ଢାଙ୍କୁଣୀ ଦେଇନି, ଟିକେ ପାଣିଟା ଭଲକି ଫୁଟିଯାଉ। ଫୁଟିଗଲା ପରେ ଆମେ ଲିଡ଼୍ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଣିଟା ଭଲକି ଫୁଟିଗଲାଣି। ଏଇଠି ମୁଁ ଲିଡ଼୍ଟା ଘୋଡ଼େଇ ଦେବି। ଫୁଲରେ ଗୋଟେ ଆଉ ପୁରା ଲୋରେ ତିନିଟା ସିଟି ଦେଲା ପରେ ତାକୁ ବନ୍ଦ କରିଦେବି। ପ୍ରେସର କୁକର୍ ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ଆମ କ୍ଷୀରି ପାଇଁ ଯେଉଁ ଚାଉଳଟା ପକାଇଥିଲେ ସେ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଟିକେ ମାସର ସାହାଯ୍ୟରେ ଟିକେ ଭଲକି ମିକ୍ସ କରିଦେବି, ଯାହାଫଳରେ ଦେଖନ୍ତୁ, କିଛି ସମୟ ଫେଣ୍ଟିଲା ପରେ ଚାଉଳ ସବୁ ଭଲ ଭାବରେ ଫିଟି ଯାଇଛି।
ବର୍ତ୍ତମାନ ମୁଁ ଟିକେ ଅଳ୍ପ ଟିକେ ଗରମ ପାଣି ଦେଇଦେଉଛି। ବାସ୍, ଏତିକି ଟିକେ ଗରମ ପାଣି ଦେଇଦେଉଛି, କାହିଁକିନା ଆମେ ଚାଉଳଟା ତାକୁ ଘୋଟି ଦେଇଛେ ନା, ପାଣିଟା ଦେଇକି ତାକୁ ଟିକେ ଭଲ ଭାବରେ ନର୍ମାଲ କରିଦେବା। ଏଇଠି ମୁଁ ଦେଇଦେବି କ୍ଷୀର। କ୍ଷୀର ଆଉ ଯେଉଁ ଗରମ ପାଣି ଦେଇଥିଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଏ ପ୍ରେସର କୁକର୍ ତ ଏତିକି କ୍ଷୀରି ଜମା ବି ହେବନି, ତ ମୁଁ ତାକୁ ଯାଉଛି ଗୋଟେ ବଡ଼ ଜାଗାକୁ ନେଇଯାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ ବଡ଼ ଜାଗା ନେଇଯାଇଛି, କାହିଁକିନା କ୍ଷୀରି ତ ଅଳ୍ପରେ ବିଲକୁଲ ହେବନି। ତ ତାକୁ ମୁଁ ବର୍ତ୍ତମାନ ଗ୍ୟାସ୍ରେ ବସାଇ ଦେଇଛି ଧୋଇକି ଭଲ ଭାବରେ। ଏବେ ଆମେ ଏଇ ଜାଗାରେ ଆମର ଯେଉଁ ପ୍ରେସର କୁକର୍ରେ କ୍ଷୀରିଟା ରଖିଥିଲେ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ମୁଁ ଏଇଠି ଆଉ ଟିକେ କ୍ଷୀର ଦେଇଦେଉଛି। କୁକର୍ରେ ଆହୁରି ଟିକେ ଲାଗିଥିଲା, ସେଥିପାଇଁ ମୁଁ ଟିକେ ଗରମ ପାଣି ଦେଇକି ତାକୁ ବାକି ତକ ଏଥିରେ ଢାଳି ଦେଉଛି। ତଳେ ଲାଗିଯିବ, ତେଣୁ ବାରମ୍ବାର ତାକୁ ଟିକେ ଗୋଳଉଥିବେ, ପ୍ରୋସେସ୍ ଶୀଘ୍ର ଶୀଘ୍ର କରୁଥିବେ। ଏମିତି କିଛି ସମୟ କ୍ଷୀରିକୁ ଗୋଳେଇଲା ପରେ ବର୍ତ୍ତମାନ ସୁଦ୍ଧା ଆମେ ଚିନି ଦେଇନେ। ବର୍ତ୍ତମାନ ଏଇଠି ମୁଁ ଦେଇଦେବି ଟିକେ ଚିନି। 5 ମିନିଟ୍ ହେଇଗଲାଣି ଆଉ ଆମ ଚିନିଟା ଭଲ ଭାବରେ କ୍ଷୀରି ସହିତ ମିକ୍ସ ହେଇଗଲାଣି। ବର୍ତ୍ତମାନ ମୁଁ ପକାଇଦେବି ଟିକେ ମିଠାଇ ମେଡ଼। ଦେଖନ୍ତୁ, ମୁଁ ଛୋଟିଆଟେ ବାସ୍ ନେଇଛି। କ୍ଷୀରି ପାଇଁ ମୁଁ 250 ଚାଉଳ ନେଇଥିଲି ଆଉ ମୁଁ 200 ଗ୍ରାମର ଏଠି ଦେଇଛି ମିଠାଇ ମେଡ଼, ଆଉ ସେଇଥିପାଇଁ ମୁଁ ଚିନିଟା ଟିକେ କମ୍ରେ ପକାଇଥିଲି। କ୍ଷୀରିକୁ ଏମିତି ବାରମ୍ବାର ଚଲେଇବାର ହେଇଗଲାଣି ପ୍ରାୟ 5ରୁ 7 ମିନିଟ୍। ବର୍ତ୍ତମାନ ମିଲ୍କ ମେଡ଼ ବି ଭଲ ଭାବରେ ମିକ୍ସ ହେଲାଣି କ୍ଷୀରି ସହିତ। ବର୍ତ୍ତମାନ ମୁଁ ଏଠି ପକାଇ ଦେଉଛି ଯେଉଁ ଆମର ରଖିଥିଲି ଭାଜିକି କାଜୁ, ତାକୁ ଟିକେ ପକାଇ ଦେଉଛି। ବାରମ୍ବାର ଚଲାଉଥିବେ, ନଚେତ୍ ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇଗଲା। ବର୍ତ୍ତମାନ କ୍ଷୀରିଟା ଆଉ ଟିକେ ଭଲ ଦିଶିବା ପାଇଁ ଆଉ ଗୋଟେ ତା'ର ଲାଷ୍ଟ ପ୍ରୋସେସ୍, ତାପରେ ଆମର କ୍ଷୀରି ରେଡ଼ି ହେଇଯିବ। କ୍ଷୀରିକୁ ସେପଟ ଗ୍ୟାସ୍କୁ ଥୋଇ ଦେଇକି ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି, ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍ ତାତିଗଲାଣି, ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ଘିଅ। ଘିଅ ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ମୁଁ ଏଠି ଦେଖନ୍ତୁ ନେଇଯାଇଛି ଗୋଟେ ଚାମଚ ଚିନି। ଚିନିର ଖାଲି କଲର୍ ଚେଞ୍ଜ ହେଲା ଯାଏ ଆମେ ଟିକେ ତାକୁ ଗୋଳଉଥିବା। ଦେଖନ୍ତୁ, ଘିଅ ଆମର କଲର୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଇ ଘିଅଟାକୁ ଆମେ ଏଇ ଆମର କ୍ଷୀରିରେ ଦେବା। ଦେଖନ୍ତୁ, କ୍ଷୀରି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କ୍ଷୀରିର କଲର୍, ଏଇ ଯେଉଁ ଆମେ ଦେଲେ ଘିଅ ଆଉ ଚିନି ତା ଯେଉଁ ପଛରେ ଦେଲେ, ଦେଖନ୍ତୁ, ଆଉ କ୍ଷୀରି ମିଶାଇ ଦେଲା ପରେ ତା କଲର୍ କେତେ ଭଲ ଦିଶୁଛି। କ୍ଷୀରିଟାକୁ ଆପଣମାନେ ଓଷା ବାର ଆରମ୍ଭ କରି ଯେକୌଣସି ଫଙ୍କସନ୍ ବି କରିପାରିବେ। ଯଦି ମୋ ପ୍ରୋସେସ୍ରେ କେହି କ୍ଷୀରି ବନାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ।